ଲଞ୍ଚ ହଉ, ଡିନର୍ କିମ୍ବା ବ୍ରେକଫାଷ୍ଟ, ତା'ର ସବୁର ସେପାରେଟ୍ ଟାଇମିଂ, କିନ୍ତୁ ସ୍ନାକ୍ସର କିଛି ବି ଟାଇମିଂ ନାହିଁ। ଆଉ ଏଇ ରେସିପିଟା ହେଉଛି ବହୁତ କମନ୍ ସ୍ନାକ୍ସ, ଯେଉଁଟାକୁ ଆପଣ ଚା ସହିତ ଖାଇପାରିବେ, ଛୁଆଙ୍କ ଟିଫିନରେ ମଧ୍ୟ ଦେଇପାରିବେ, ଆଉ କେହି ଗେଷ୍ଟ ଆସିଲେ ମଧ୍ୟ ଦେଇପାରିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିକୁ। ସ୍ନାକ୍ସ ପାଇଁ ମୁଁ ଏଠି ନେଇଯାଇଛି କିଛି ଧଳା ଚୁଡ଼ାକୁ। ମାର୍କେଟରେ ନାଲି ଚୁଡ଼ା ମଧ୍ୟ ମିଳେ, ତା'ର ଟେଷ୍ଟ ଏତେ ଭଲ ଆସେନି। ମୁଁ ସେଥିପାଇଁ ଏଠି ଧଳା ଚୁଡ଼ା ନେଇଯାଇଛି। ତା ସାଙ୍ଗରେ ନେଇଯାଇଛି କିଛି ଚିନା ବାଦାମ ଆଉ ଅଳ୍ପ ଟିକେ କିସମିସ୍। ଆପଣ ଏଠି ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଯେମିତିକି କାଜୁ, ଆଲମଣ୍ଡ, ପିସ୍ତା ଏସବୁ ମଧ୍ୟ ଆଡ଼୍ କରିପାରିବେ। ଆଉ ମୁଁ ଏଠି ନେଇଯାଇଛି କିଛି ଶୁଖିଲା ଲଙ୍କାକୁ, 5ରୁ 7ଟା ଶୁଖିଲା ଲଙ୍କା ନେଇଛି, ଆପଣ ଆପଣଙ୍କ ରାଗ ହିସାବରେ ନେବେ। ନେଇଯାଇଛି ମୁଁ ଏଠି କିଛି ଗୋଟା ରସୁଣ, ତା ଚୋପା ଛଡ଼େଇ ଦେଇଛି, ଆଉ ଅଳ୍ପ ଟିକେ ଭୃଷଙ୍ଗ ପତ୍ର। ବାକି କିଛି ଗୁଣ୍ଡ ମସଲା ମଧ୍ୟ ନେଇଛି, ଯେଉଁଗୁଡ଼ାକୁ କି ମୁଁ ରେସିପି ପୁରା ବନେଇ ସାରିଲା ପରେ ଆଡ଼୍ କରିବି, ସେଥିପାଇଁ ମୁଁ ସେଗୁଡ଼ାକୁ ଲାଷ୍ଟରେ ଦେଖେଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଏଇଠି କଡ଼େଇରେ ଟିକେ ବାଦାମକୁ ପ୍ରଥମେ ଭାଜି ନେଉଛି। ଏଇ ସ୍ନାକ୍ସକୁ ଆପଣ ଥରେ ବନେଇକି ଗୋଟେ ମାସ ପର୍ଯ୍ୟନ୍ତ ପୁରା ଷ୍ଟୋର୍ କରି ରଖିପାରିବେ। ଏଇଟା ବିଲକୁଲ ବି କିଛି ଖରାପ ହେବନି ଆଉ ସବୁବେଳେ ସେମିତି କ୍ରିସ୍ପି ହିଁ ରହିଥିବ। ସେଥିପାଇଁ ଏଇସବୁ ପ୍ରୋସେସ୍କୁ ନିଶ୍ଚୟ ଫଲୋ କରିବେ। ବାଦାମ ଭାଜିଲା ବେଳେ ମୁଁ ଏଇଠି ଫ୍ଲେମ୍କୁ ପୁରା ଲୋ ରଖିଛି, ୟାକୁ ବିଲକୁଲ ବି ହାଇ କରିବେନି, ନହେଲେ ବାଦାମ ଗୁଡ଼ା ବାହାରୁ ପୋଡ଼ିଯିବ ଆଉ ଭିତରେ ଆମର କଞ୍ଚା ରହିଯିବ। ମୁଁ ଏଇଠି ଶୁଖିଲା ଲଙ୍କାକୁ ବି ଦେଇଦେଉଛି, କାହିଁକିନା ଏସବୁ ଟିକେ ଟାଇମ୍ ପରେ ହିଁ ଟାଇଟ୍ ହେଇଯିବ, ସେଥିପାଇଁ ମୁଁ ୟାକୁ ପ୍ରଥମେ ଭାଜି ନେଉଛି। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା, ତାପରେ 10-15 ମିନିଟ୍ ଛାଡ଼ିଦେଲା ପରେ ସେଇଟା ପୁରା ଟାଇଟ୍ ହେଇଯିବ। ମୁଁ ଏଇଠି ଆଉ ଅଳ୍ପ ଟିକେ ବାଦାମ ଆଡ଼୍ କରିଦେଇଥିଲି। ଦେଖିପାରୁଥିବେ, ବାଦାମ ଭାଜିଲା ପରେ ତା'ର କଲର୍ କେମିତି ପୁରା ଚେଞ୍ଜ ହେଇଯାଇଛି। ଏମିତି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ କିମ୍ବା ତା'ର ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ଗ୍ୟାସ୍ ବନ୍ଦ କରିବାର ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ମୁଁ ଏଇଠି ଆଡ଼୍ କରିଦେଇଛି କିସମିସ୍, କାହିଁକିନା କିସମିସ୍କୁ ଆମକୁ ବେଶୀ ଭାଜିବାକୁ ପଡ଼ିବନି, ସେଥିପାଇଁ ମୁଁ ଟିକେ ଜଷ୍ଟ ପୂର୍ବରୁ ହିଁ କିସମିସ୍କୁ ଆଡ଼୍ କରିଦେଇଛି। ଏବେ ଗ୍ୟାସ୍ ବନ୍ଦ କରିକି ଏସବୁକୁ ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ଏଇଠି ସବୁକୁ ଏମିତି ଡ୍ରାଏ ରୋଷ୍ଟ କରିନେଇଛି, ଆପଣ ଚାହିଁଲେ ଏସବୁକୁ ଛାଣି ମଧ୍ୟ ପାରିବେ। ଏବେ ଏଇଠି ଭାଜି ଦେଉଛି ଚୁଡ଼ାକୁ। ଚୁଡ଼ାକୁ ମଧ୍ୟ ଲୋ ଫ୍ଲେମ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜି ନେବା। ଯଦି ଆମେ କୌଣସି ଜିନିଷକୁ ହେଲ୍ଦି ବନେଇ ପାରିବା, ତାହେଲେ କାହିଁକି ନୁହେଁ? ମୁଁ ସେଥିପାଇଁ ଏଇଠି ବିଲକୁଲ ବି କିଛି ଛାଣିନି, ସବୁକୁ ଏମିତି ଡ୍ରାଏ ରୋଷ୍ଟ କରିକି ହିଁ ଭାଜି ନେଉଛି। ଚୁଡ଼ାକୁ ଦେଖିପାରୁଥିବେ, କିଛି ଟାଇମ୍ ଭାଜିଲା ପରେ ସେଇଟା ଟିକେ ପତଳା ହେଇଯାଇଛି। ଚୁଡ଼ା ମଧ୍ୟ ଭାଜି ସାରିଲା ପରେ ବହୁତ ବଢ଼ିଆ ବାସ୍ନା ଆସେ, ନହେଲେ ଆପଣ ତାକୁ ହାତରେ ମଧ୍ୟ ଚେକ୍ କରିପାରିବେ। ଦେଖିପାରୁଥିବେ, ଏଇଟା କେମିତି ପୁରା ଇଜିଲି ଭାଙ୍ଗି ଯାଉଛି। ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଏଇ ସବୁକୁ ମୁଁ ଏବେ ସେଇ ପ୍ଲେଟ୍ରେ କାଢ଼ି ନେଉଛି। ମୁଁ ଏଠି ଲଙ୍କା ଗୁଡ଼ିକୁ ଟିକେ ଛୋଟ ଛୋଟ କରିଦେଇଛି, ଆପଣ ଚାହିଁଲେ ସେମିତି ଗୋଟା ମଧ୍ୟ ରଖିପାରିବେ। ଏଇଠି ଆମର ବାଦାମ ମଧ୍ୟ ଟାଣ ହେଇଯାଇଛି, ଆଉ ଦେଖିପାରୁଥିବେ କିସମିସର ବି କଲର୍ ଚେଞ୍ଜ ହେଇନି। ଏବେ ଏଥିରେ ଚୁଡ଼ା ଗୁଡ଼ିକୁ ମଧ୍ୟ ମିଶାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଯେହେତୁ ଏଇଟା ଗରମ ଥିବ, ବିଲକୁଲ ବି ହାତ ମାରିବେନି। ଗୋଟେ ସ୍ପୁନ୍ କିମ୍ବା ଖଡ଼ିକା ଦ୍ୱାରା ହିଁ ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ଯେତେବେଳେ ଏସବୁକୁ ଭାଜିବେ, ବିଲକୁଲ ବି ଘୋଡ଼େଇବେନି, ନହେଲେ ଏଗୁଡ଼ା ପୁରା ମଏଶ୍ଚର ହେଇଯିବ ଆଉ ବିଲକୁଲ ବି ଭଲ ଟେଷ୍ଟ ଆସିବନି। ଏସବୁକୁ ଭଲ ଭାବରେ ଏବେ ଗୋଳେଇ ଦେଉଛି। ୟାକୁ ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଆଉ ଟିକେ ଟାଇଟ୍ ହେଇଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଫଲୋ କରିବା। ଏବେ 2ରୁ 3 ମିନିଟ୍ ପରେ ମୁଁ ଏଠି ସେଇ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଉଛି। 2ରୁ 3 ଚାମଚ ତେଲ ନେଇଛି। ଏଇଥିରେ ଦେଉଛି ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ତାର କଲର୍ ବହୁତ ବଢ଼ିଆ ଆସିଥାଏ। ଅଳ୍ପ ଟିକେ ହଳଦୀ ଦେଇଦେଉଛି। ଏଇଠି ଦେଇଦେଉଛି ଗୋଟା ରସୁଣକୁ। ଗୋଟା ରସୁଣକୁ ମୁଁ ହାଲକା ଖାଲି ଛେଚି ଦେଇଥିଲି, ଆଉ ଭୃଷଙ୍ଗ ପତ୍ରକୁ ଏଇଠି ଭଲ ଭାବରେ ଭାଜି ନେଉଛି। ପୁରା ଏଇଠି ଲୋ ଫ୍ଲେମ୍ ରଖିଛି, ବିଲକୁଲ ବି ହାଇ କରିବେନି। ଏଇଠି ଅଳ୍ପ ଟିକେ କଳା ଲୁଣ ଦେଇଦେଉଛି, ଆଉ ଗୋଟେ ଚାମଚ ମୁଁ ଏଇଠି ଗୁଣ୍ଡ ଚିନିକୁ ଦେଇଦେଉଛି। ଚିନିକୁ ଫାର୍ଷ୍ଟ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ଏସବୁକୁ ଟିକେ ଭଲ ଭାବରେ ଭାଜିଦେବା। ପୁରା ଏଇଠି ଲୋ ଫ୍ଲେମ୍ ହିଁ ରଖିବେ, ନହେଲେ ମସଲା ଜଳିଯିବ। ଏଇଥିରେ ଏବେ ଆଡ଼୍ କରିଦେଉଛି ଆମର ଚୁଡ଼ା, ବାଦାମ, କିସମିସ୍ ଆଉ ଲଙ୍କାକୁ। 5ରୁ 7 ମିନିଟ୍ ପରେ ଏସବୁ ପୁରା ଭଲ ଭାବରେ ଟାଇଟ୍ ହେଇଯାଇଛି। ଏସବୁକୁ ଏବେ ଭଲ ଭାବରେ ମସଲାରେ ଗୋଳେଇ ନେବା। ଦେଖିପାରୁଥିବେ, ଧୀରେ ଧୀରେ ତା କଲର୍ ଚେଞ୍ଜ ହେଇଯାଇଛି। ଏଇ କଲର୍ ଖାଲି ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ପାଇଁ ହିଁ ଚେଞ୍ଜ ହେଇଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଚା ସହିତ ଏହି ସ୍ନାକ୍ସ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଏଇଠି ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଇଠି ଅଳ୍ପ ଟିକେ ପତଲା ସେଉ ଦେଇଦେଉଛି। ଯଦି ଆପଣ ଚାହିଁବେ, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ପୁଣି ଆଉଥରେ ଭଲ ଭାବରେ ଗୋଳେଇ ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ଆଉ ଘର ଲୋକଙ୍କ ସହିତ ସେୟାର କରିନେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏସବୁ ପୁରା ଭଲ ଭାବରେ ଗୋଳେଇ ସାରିଲା ପରେ, ପୁରା କଲରଫୁଲ୍।
ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏବେ ଏଇଠି ଗ୍ୟାସ୍କୁ ପୁରା ବନ୍ଦ କରିଦେଇଛି ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେଉଛି, ଯେମିତି ମସଲା ଗୁଡ଼ା ସବୁଥିରେ ପୁରା ଭଲ ଭାବରେ ମିଶିଯିବ। ଆଉ ଏଇଟା ଗରମ ଥିବା ଦରକାର, ତାହେଲେ ହିଁ ମସଲା ଗୁଡ଼ା ସବୁ ଭଲ ଭାବରେ ମିଶିପାରିବ। ଏଇସବୁକୁ ଏବେ ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ନେଉଛି। ୟାକୁ ଥଣ୍ଡା ହେଲା ପରେ ହିଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବା। ଦେଖିପାରୁଥିବେ କେତେ ପୁରା ଝରଝରିଆ ହେଇଛି ଆଉ ହାତରେ ମଧ୍ୟ ବିଲକୁଲ ବି ତେଲ ଲାଗିବନି। ଯଦି ଆପଣ ଏଇ ପ୍ରୋସେସ୍ରେ କରିବେ, ଯଦି ଛାଣିବେ ଏଇଟା ଟିକେ ଅଏଲି ହେଇଯାଇପାରେ। ଦେଖିପାରୁଥିବେ, ବିଲକୁଲ ବି ତେଲ ଲାଗୁନି ହାତରେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.